ଜଣାଉଛି। ମୁଁ ପାଇଛି ଆପଣ ଗାଁକୁ ଆସିବା ପାଇଁ। ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ, ଶ୍ରଦ୍ଧାରେ ଆଜି ସୁଯୋଗ ପାଇଛି। ପ୍ରଭୁ ରାଧାକୃଷ୍ଣ, ଲକ୍ଷ୍ମୀ ନରସିଂହଙ୍କର ପ୍ରାଙ୍ଗଣରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି, ଯିଏ ଧର୍ମ ରକ୍ଷା ପାଇଁ ବାରମ୍ବାର ପୃଥିବୀ ପୃଷ୍ଠରେ ଅବତୀରିତ ହେଇଛନ୍ତି। କୃଷ୍ଣ ଅବତାରରେ, ଦ୍ୱାପର ଯୁଗରେ, ସତ୍ୟ ଯୁଗରେ ନରସିଂହ ଅବତାରରେ ଅବତୀରିତ ଶ୍ରୀ ଭଗବାନ ବିଷ୍ଣୁଙ୍କର ଉଭୟ ମନ୍ଦିର ସାମ୍ନାରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଜି ଏକ ଶୁଭ ଦିନ। ମୁଁ ଆଜି ବହୁତ ଖୁସି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ। ମୁଁ ଏ ବଛରରେ ଏତିକି କହିବି ଯେ ଦୀର୍ଘ କିଛି ଦିନ ହେଲା ଯୋଉ ଘଟଣା ମାନେ ଘଟିଛି, ଯଦ୍ୱାରା କି ମୁଁ ଆସିପାରିନଥିଲି, ସେଥିପାଇଁ ମୁଁ କ୍ଷମା ମାଗୁଛି ଯେ ଆପଣଙ୍କ ଗହଣରୁ ଦୂରେଇ ଯାଇଥିଲି। ସରକାରଙ୍କର ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଯୋଗୁଁ ମୁଁ ଆସିପାରୁନଥିଲି। ଆଜି ସମୟ ସହିତ ପୁଣି ସାମିଲ ହେଇଛି, ଆପଣମାନଙ୍କ ସହିତ ସାମିଲ ହେଇଛି। ଆପଣମାନଙ୍କର ଯୋଉ ବଳକା କାମ ରହିଛି, ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜି କନ୍ୟା ସଂକ୍ରାନ୍ତି, ମାଙ୍କର ପୂଜା ଆରମ୍ଭ হবে। ମା ଦୁର୍ଗାଙ୍କର, ବିଶ୍ୱକର୍ମା ଯିଏ ପୃଥିବୀକୁ ଗଠନ କରିଥିଲେ, ବିଶ୍ୱକର୍ମାଙ୍କର ଦିନରେ ଆଜି ପୁଣି ହୁଗୁଳାପଟ୍ଟା ଗାଁର ଉନ୍ନତି, ବିକାଶ, ପ୍ରଗତି ପାଇଁ ସଂକଳ୍ପ ନେଉଛୁ। ଦେଖିଲି ରାସ୍ତାର ଅବସ୍ଥା ଦେଖି ମୁଁ ନିଜେ ଚିନ୍ତିତ। ମୋ ଅନୁପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେମାନେ ହୁଏତ ଏ କାମ ଯଦି କରିଥାନ୍ତେ, ଲୋକ ତାଙ୍କୁ ଭଲ ପାଇଥାନ୍ତେ। ଯେହେତୁ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର କେନ୍ଦ୍ର ଶକ୍ତିର କେନ୍ଦ୍ର, ରାଜନୀତି ଶକ୍ତିର କେନ୍ଦ୍ର, ମୁଖ୍ୟମନ୍ତ୍ରୀ ଲୋକଙ୍କର ଦ୍ୱାରା ନିର୍ବାଚିତ, ତାଙ୍କର ପ୍ରତିନିଧି ଯେତେବେଳେ ନିର୍ବାଚନ ମଣ୍ଡଳୀରେ ଆସନ୍ତି, ଯାଆନ୍ତି, ସେ ମୌଳିକ ସମସ୍ୟାକୁ ଧ୍ୟାନ ଦେବା ଉଚିତ। ଆଜି ହୁଗୁଳାପଟ୍ଟା ଗାଁର ଆଦି ରାସ୍ତାର ଯୋଉ ଅବସ୍ଥା ହଉ କି କିଛି ପରିବାର ଲୋକ ତାଙ୍କ ଘର ଯୋଉ ମତେ ଦେଖେଇଲେ, 22 ବର୍ଷ ବିତିଗଲା, ଘର ବି ପହଞ୍ଚି ପାରିଲା ନାହିଁ। କେନ୍ଦ୍ର ସରକାରଙ୍କର ଆବାସ ଯୋଜନା ହଉ, ରାଜ୍ୟ ସରକାରଙ୍କର ବିଜୁ ପାକା ଘର ଯୋଜନା ହଉ, ଆଉ କେତେ ବର୍ଷ ଲାଗିବ ଘର ତିଆରି କରିବା ପାଇଁ? How long it will take to complete the house? ଆମେ ଜାଣିପାରିବା ଭଲ ତମର ଉତ୍ସାହ, ତମର ଉଦ୍ଦୀପନା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ମଝିରେ ବସିକି ସମସ୍ତେ ପ୍ରତିନିଧି ଭଳିଆ ହେବେ, ମୁଁ ଆଉ କିଛି କହିବିନି। ଯଦି ସେମାନେ 2 ମାସ କି ମାସେ ଭିତରେ ସବୁ କରିଦେବେ, ମୋର ରୋଲ ବି କିଛି ନାହିଁ। ଯଦି ସମସ୍ତେ କରିବ, ମୋର କିଛି ରୋଲ ବି ନାହିଁ, ଆଉ ମୁଁ ପ୍ରତିନିଧି ହେବା ପାଇଁ ଯୋଗ୍ୟ ନୁହେଁ। କିନ୍ତୁ କଥା ହେଲା, ଆମେ ଆପଣମାନଙ୍କର ସହାୟତାରେ ମତେ ନିର୍ବାଚିତ କରିଛନ୍ତି। ମୋର ମୌଳିକ କର୍ତ୍ତବ୍ୟ ଆପଣଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା, ସରକାରଙ୍କ ପାଖରେ ଜଣେଇବା, ସରକାରଙ୍କ ସୁବିଧା ଆପଣଙ୍କ ପାଖରେ ପହଞ୍ଚେଇବା। ଏ କାର୍ଯ୍ୟକୁ ଗଣତନ୍ତ୍ରରେ ଆମକୁ ଲୋକତନ୍ତ୍ର ଏଥିପାଇଁ କୁହାଯାଏ, ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କର ଅଧିକାର ଅଛି ସେ କଥାକୁ ପ୍ରକାଶ କରିବା। ତାକୁ ଯେତେବେଳେ ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ ଆଉ ସେ ନାଁରେ ଆରେଷ୍ଟ କରାଯିବ, କଣ କରାଯିବ? ଗଣତନ୍ତ୍ରର ହତ୍ୟା ହବ ନା ମୋର ହତ୍ୟା ହବ? ମୁଁ ତ ଜଣେ, କିନ୍ତୁ ଗଣତନ୍ତ୍ରକୁ ଯଦି ବଞ୍ଚେଇ ରଖିବାର ଅଛି, ସେ ୱାର୍ଡ ମେମ୍ବର ବି ହଉ, ସମିତି ସଭ୍ୟ ହଉ, ସରପଞ୍ଚ ହଉ, ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଏ ଅଧିକାର ସମ୍ବିଧାନ ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ଦିଆଯାଇଛି ଯେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ମାନେ ତାଙ୍କ ସମସ୍ୟାକୁ ଠିକ ଜାଗାରେ ଉପସ୍ଥାପନ କରି ସେ ସମସ୍ୟାକୁ ସମାଧାନ କରିବେ। ଯଦି ସେ ସମୟରେ ଯୋଉମାନେ ସେ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ଖାଲି କହିବି କୋଭିଡ-19ର ସମୟର କଥା। ମୁଁ 234 ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲି, ଯେତେବେଳେ ଗଞ୍ଜାମ ଜିଲ୍ଲାର ଆମ ଅଞ୍ଚଳର ବିଭିନ୍ନ ଲୋକ, ସେ ସୁରାଟ ହଉ, ମୁମ୍ବାଇରେ ହଉ, ମାଡ୍ରାସରେ ହଉ, ହାଇଦ୍ରାବାଦରେ ହଉ, ବିଭିନ୍ନ ରାଜ୍ୟରେ ଖଟୁଥିଲା ବେଳେ ସେ ରାଜ୍ୟରେ ଯେତେବେଳେ ତାଙ୍କୁ ବନ୍ଦ କରିଦେଲେ, ରେସନ ପାଣି ଦେବାର, ଘର ଦେବାର ବନ୍ଦ କରିଦେଲେ, ଘରୁ ତାଙ୍କୁ ବାହାର କରିଦେଲେ, ସେ ଓଡ଼ିଆ ଲୋକ ଯିବେ କୁଆଡ଼େ? ତାଙ୍କର ମୂଳ କର୍ତ୍ତବ୍ୟ ତାଙ୍କ ରାଜ୍ୟକୁ ଫେରିବେ। ସେତେବେଳେ ଟ୍ରେନ ବ୍ୟବସ୍ଥା ନଥିଲା, ବସ୍ ନଥିଲା, କିଏ କୋଉଠିକୁ ଯିବା ପାଇଁ ସବୁ ବନ୍ଦ କରିଦେଲେ, ଗାଁ ପାଖରେ ବାଡ଼ ଲାଗିଗଲା। ଆପଣ ମନେ ପର୍ବର କଥା। ସେ ସମୟରେ ଲୋକ ଯେତେବେଳେ ପରିବାର, ତମର ଭାଇ, ବନ୍ଧୁ, ଭଉଣୀ ଯାହା ଥିଲେ ବାହାରେ, ତାଙ୍କେ ଆସିବେ କେମିତି? ରାସ୍ତା ନାହିଁ, ଟ୍ରେନ ନାହିଁ, ବସ୍ ନାହିଁ। ଯୋଉ ରାଜ୍ୟରେ ଥିଲେ ତାଙ୍କୁ ସେଠି ରଖିବା ପାଇଁ ଘର ନାହିଁ, ବାହାର କରିଦେଲେ। କମ୍ପାନୀ ଚାକିରି ବନ୍ଦ କରିଦେଲା, ଦରମା ନାହିଁ, ରେସନ ନାହିଁ, କଣ କରିବେ? ତାଙ୍କେ ସଡ଼ି ସଡ଼ି ଚାଲି ଚାଲି ଆସିଲେ। ଯେତେବେଳେ ବହୁତ ଲୋକ ଚାରିପଟାଡୁ ଚାଲି ଚାଲି ଆସିଲେ ନ୍ୟାସନାଲ ହାଇୱେରେ ଗୋଳନ୍ଥରା ଦେଇକି, ଏ କଥା ଦେଖି ହବନି। ତାକୁ ଆଧାର କରି ଯେତେବେଳେ ଚିଠି ଲେଖାଗଲା, ମତେ ମିଥ୍ୟା ଆରୋପରେ ଭିତରକୁ ପଠାଗଲା। ଜିଲ୍ଲାରେ ତ ବହୁତ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ରାଜ୍ୟରେ ବି ବହୁତ ଏମଏଲଏ ଅଛନ୍ତି, ଏମପି ଅଛନ୍ତି। ଏଇ ଯୋଉ କଥା ଘଟିଲା, ଆକୁ ଗଣତନ୍ତ୍ରର ହତ୍ୟା କୁହାଯାଏ। ଗୋଟେ ଇଲେକ୍ଟେଡ ଲିଡରକୁ ଭିତରେ ପୁରିବା ମିଥ୍ୟା ଆରୋପରେ, ଏଇଟା ଗଣତନ୍ତ୍ରର ହତ୍ୟା କୁହାଯାଏ। ସେଇ କଥା ବର୍ତ୍ତମାନ କୋର୍ଟରେ ବିଚାର ହେବା ପାଇଁ ବସିଛି। କିନ୍ତୁ ଗୋଟେ ଲୋକକୁ ଯେତେବେଳେ କଗ୍ନିଜେବଲ ଅଫେନ୍ସରେ କରାଯାଏ ପୋଲିସ, ତାଙ୍କୁ ପ୍ରଥମେ ନୋଟିସ ଦିଆଯାଏ, ତମ ଆରୋପ ଏଇଆ, ତମର କଣ କଣ ଭୁଲ କରୁଛ ଆମ ଆଗରେ କୁହ। ଗୋଟେ ନିର୍ବାଚିତ ପ୍ରତିନିଧିକୁ ଘରେ ସନ୍ଧ୍ୟା 6ଟା ବେଳେ ଘରେ ବସିକି, ଗୁରୁବାର ଦିନଟା ମୋର ମନେ ଅଛି, ତୃତୀୟ ପାଳି ଗୁରୁବାର, ମାର୍ଗଶିର ଦିନଟା, ହଠାତ୍ ପୋଲିସ ଆସି 200 ପୋଲିସ ଘର ଭିତରେ ବସିକି ମତେ ଉଠେଇକି ନେବେ। ଏଇଟା କୋଉ ରାଜ୍ୟର କୋଉ ନିୟମ ଅଛି ମୁଁ ବି ଜାଣିନି। ଏ ଦୃଷ୍ଟିରୁ ଯେହେତୁ ମୁଁ ଆଉ ଆସିପାରିବିନି, ବହୁତ ଦିନ ମତେ ଭିତରେ ରହିବାକୁ ପଡ଼ିଲା। ଆଉ ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାରେ ଯୋଉ ଭୟ ସୃଷ୍ଟି କରାଗଲା, ଏମଏଲଏକୁ କିଏ କଥା ହେବେ ନାହିଁ, ଏମାନଙ୍କ ସହିତ କେହି ସମ୍ପର୍କ ରଖିବେ ନାହିଁ, ପୋଲିସ ତାଙ୍କୁ ହଇରାଣ କରିବ, ଏ ଯୋଉ ଗୋଟେ ମିଥ୍ୟା ଭୟ ସୃଷ୍ଟି କରାଗଲା, ଇଏ କଣ ସୁସ୍ଥ ଗଣତନ୍ତ୍ରର ପରମ୍ପରା? ଏଇ ଡେମୋକ୍ରେସି ଯୋଉଟାକି ଆମକୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଯୋଉମାନେ ଆମକୁ ତାଙ୍କର ରକ୍ତ, ବ୍ଲଡ ଦେଇକି ଆମକୁ ସ୍ୱାଧୀନତା ଦେଇଥିଲେ। ସ୍ୱାଧୀନତାର ମୂଳ ଅର୍ଥ ହେଲା ଆମେ ସ୍ୱାଧୀନ ଚିନ୍ତାଧାରାରେ, ସ୍ୱାଧୀନ ବ୍ୟବସ୍ଥା ଭିତରେ ଆମ କଥାକୁ ଆମେ ଶାସନ କରିବା। କିନ୍ତୁ ସେଇଟା ଯେତେବେଳେ ବନ୍ଦ ହେଇଗଲା, ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହେଲା। ଭୟ ଭିତରେ ଉନ୍ନତି କେବେ ହୁଏନି। ଲୋକ ଖୋଲା ଆଲୋଚନା, ଯେମିତି କହିଲେ ଆମେ 3 ମାସରେ କରିଦେବୁ, ଇଏ ହେଲା ଖୋଲା ଆଲୋଚନା। ଲୋକ ତାଙ୍କ ମତ ଦେବେ, ଆମେ ଶୁଣିବାକୁ ବାଧ୍ୟ। ସେ ମତରୁ ସମସ୍ତଙ୍କୁ ଏକମତ କରି କାର୍ଯ୍ୟକୁ ଆଗକୁ ନବା ଗଣତନ୍ତ୍ରର ପ୍ରକ୍ରିୟା। ଏ ପ୍ରକ୍ରିୟାକୁ ଯିଏ ଯୋଉମାନେ ବନ୍ଦ କରିବେ, ଇଏ କଣ ସୁସ୍ଥ ଗଣତନ୍ତ୍ର ତନ୍ତ୍ର ବୋଲି କୁହାଯିବ? ଆମକୁ ବଡ ପ୍ରଶ୍ନ ହେଇଛି ଯେ ଆମର ସମସ୍ତ ନିର୍ବାଚିତ ପ୍ରତିନିଧି ମାନେ ତାଙ୍କେ ନିଜେ ଫିଲ୍ କରୁଛନ୍ତି ଯେ ଆମକୁ ଉଚିତ ସମ୍ମାନ ପାଉନୁ। କାହିଁକି ପାଉନୁ? ଗଣତନ୍ତ୍ର ଓ ଅମଲାତନ୍ତ୍ର ଭିତରେ ଯୋଉ ମତଭେଦ ରହିଛି, ତାକୁ ଦୂର କରିବାର ସମୟ ଆସିଛି। ଗଣତନ୍ତ୍ର ପ୍ରତିନିଧି ମାନଙ୍କର ସ୍ୱତନ୍ତ୍ରତାକୁ, ଗଣମାଧ୍ୟମ ପ୍ରତିନିଧି ମାନଙ୍କର ସ୍ୱତନ୍ତ୍ରତାକୁ ସମ୍ବିଧାନର ବ୍ୟବସ୍ଥା ଭିତରେ ଇଏ ହାତ ମାରିପାରିବେ। କିନ୍ତୁ ଷ୍ଟେଟର ଏଜେନ୍ସି, ପାୱାରଫୁଲ ଏଜେନ୍ସି ମାନେ ବିଭିନ୍ନ ଆଳରେ କାହାକୁ ଗଞ୍ଜେଇ କେସରେ ପୁରେଇ ଦେବି ତ କାହାକୁ ଅମୁକ କେସରେ ପୁରେଇ ଦେବି ତ ଭୟ ସୃଷ୍ଟି କରି ସମାଜରେ ଏ ବାତାବରଣଟା ଗଣତନ୍ତ୍ର ପାଇଁ, ସୁସ୍ଥ ଗଣତନ୍ତ୍ର ପାଇଁ ଉଚିତ ନୁହେଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ଯିଏ ଗଣତନ୍ତ୍ର ପାଇଁ ଯେତେବେଳେ 1990 ମସିହାରେ କହୁଥିଲେ, ମୋ ଅଫିସର ଯଦି କାମ କରିବ ନାହିଁ, ତମେ ହାତ ବି ଲଗେଇଦିଅ, କାମ ଯଦି ବନ୍ଦ ହବ ହାତ ଲଗେଇଦିଅ। ତାଙ୍କ ବାପା ମୁଖ୍ୟମନ୍ତ୍ରୀ ଥିଲାବେଳେ କହିଥିଲେ। ଆଜି କଣ ହେଇଛି? ଆଜି ପାଟି ପିଟିଲେ ଭିତରକୁ। ଏଇଟା କୋଉଠିର ନିୟମ ହେ? ସେ ଦୃଷ୍ଟିରୁ ଯୋଉ ବିଳମ୍ବ ହଉଛି କାର୍ଯ୍ୟକୁ ଆମେ ଅହିଂସା ମାଧ୍ୟମରେ, ଗଣତାନ୍ତ୍ରିକ ପଦ୍ଧତି ଭିତରେ, ଶୃଙ୍ଖଳା ଭିତରେ ଆମର ଅଧିକାର ଯାହା ଅଛି ତାକୁ ଉପସ୍ଥାପନ କରିବା ଆଉ ଆପଣଙ୍କର ବିଶ୍ୱାସରେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି, ଏ ବିଶ୍ୱାସ ଆଜି ଭଗବାନଙ୍କ ପାଖରେ ସଂକଳ୍ପ କରୁଛି। ଆଉ ଯୋଉ ବଡ଼ କଥା ରହିଲା, ଯୋଉ ଯୋଉ କଥା ଅଛି, ଆଜି ପ୍ରଥମ ଥର ପାଇଁ ସଂକ୍ରାନ୍ତିରେ ବହୁତ କଥା କହିବି ନାହିଁ। ସମୟାନୁକ୍ରମେ ଆଜି ଆପଣଙ୍କର ନାହିଁ, ତାଙ୍କୁ ବୟସ 45 46 ହେବ। ଦୀର୍ଘ ବର୍ଷ ଧରି ସିଏ ଆପ୍ଲିକେସନ ଦଉଛନ୍ତି ବିଜୁ ପାଖରେ। ଦିଟା ଗୋଡ଼ ଯାହାର ନଥିବ, ତା କଥା ପଞ୍ଚାୟତ, ବ୍ଲକ ପ୍ରଶାସନ ବିଚାର କରିବେନି, ଜିଲ୍ଲା ପ୍ରଶାସନ ବିଚାର କରିବେ ନାହିଁ କି ରାଜ୍ୟର କି ଦୃଷ୍ଟି ଦେବେ ନାହିଁ। ଆମେ କହିବା ଆମେ ଲୋକପ୍ରିୟ ନେତା, ଆମେ ଲୋକଙ୍କ କାମ କରୁ। ବଡ଼ ପ୍ରଶ୍ନ ସେଇଠି ଉଠୁଛି, ଯୋଉଟା ଯେତେବେଳେ ନ୍ୟାୟ ଉଚିତ ପାଖରେ ଗରିବ ଲୋକଙ୍କ ପାଖରେ ନ ପହଞ୍ଚେ। ଯଦି କୁମାରୀ ସ୍ୱାଇଁକୁ ଠିକ ସମୟରେ ତାଙ୍କ ଘର ପହଞ୍ଚନ୍ତା, ସିଏ ମୁଁ କହିଲେ ବି ବିଶ୍ୱାସ କରନ୍ତେ ନାଇଁ, ସରକାର ଆମ ପାଇଁ କରୁଛି। ଯେତେବେଳେ କୁମାରୀ ସ୍ୱାଇଁର ଦିଟା ଗୋଡ଼ ନାହିଁ, ସିଏ କାହାକୁ କହିପାରୁନି, ତା କଥା କିଏ ଶୁଣୁନି, ତା ମନ ଭିତର ବେଦନା, କଷ୍ଟ, ଦୁଃଖ କାହାକୁ ପ୍ରକାଶ କରିବ? କୋଉ ଅଫିସର ଅମଲାତନ୍ତ୍ର ଆସିକି ତା କଥା ବୁଝିବ? ଆଜି ମୁଁ ଏଇ ଆଗରେ ସମସ୍ତଙ୍କ ଆଗରେ କହୁଛି, ଯେତେବେଳେ ତାଙ୍କ କଥା ମୋ ପାଖକୁ ଆସିଲା, ଆଜ୍ଞା ମୁରଲୀ ବାବୁ, ଟୁନା ବାବୁ, ଆନନ୍ଦ ବାବୁ ହେରିକା ଆସିଥିଲେ ଭୁବନେଶ୍ୱର। ଆମ ରମେଶ ଭାଇଙ୍କର ବର୍ଷିକା ସମୟରେ ତା ପୂର୍ବରୁ ଆସିଥିଲେ, କିଛି ସମୟ ପୂର୍ବରୁ ଏଇ କଥା ହେବା ପାଇଁ। ସେତେବେଳେ ସେ କଥା ପଡ଼ିଲା, ମୁଁ କହିଲି ତା ଘରେ ଯେମିତି ହେଲେ କରିବି। ସମସ୍ତେ ମିଶିକି ଟୁନା ସାହୁ କିଛି ଅର୍ଥ ଖର୍ଚ୍ଚ କରୁଛନ୍ତି ବ୍ୟକ୍ତିଗତ ଭାବେ। ଗୋଟେ ଲୋକ ଦେଖନ୍ତୁ, ତାଙ୍କ ହୃଦୟ ବାଲାଜୀ ଯେ ହାତରୁ ପଇସା ଖର୍ଚ୍ଚ କରି ସେ ଘରଟାକୁ ତିଆରି କରିବା ପାଇଁ ସମସ୍ତଙ୍କୁ ସହାୟତା। ମତେ କିଛି ଲୋକ ବି ଈର୍ଷା ପରାୟଣ ହେଇପାରନ୍ତି ଯେ ଆଜ୍ଞା କାହିଁକି କଥା କହିଲେ। ଆମେ ଯେତେ ନେତା ହଉଛୁ ନା, ନେତାର କାମ କଣ? ଲୋକଙ୍କ ସମସ୍ୟା ସମାଧାନ। ଯଦି ସୁବିଧା ଅସୁବିଧାରେ କାହାକୁ ଆମେ ସହଯୋଗ କରିପାରିବା ନାହିଁ, ଆମେ କାମ କରିବା ପାଇଁ ଅଯୋଗ୍ୟ, ନେତା ହବା ପାଇଁ ଅଯୋଗ୍ୟ। ସେଥିପାଇଁ ଆଜି ଆହ୍ୱାନ ଦଉଛି ଯେ ଆମେ ସମସ୍ତେ ଏକ ହୋଇକି ରହିବୁ। ଗାଁ ଭିତରେ ମତ ପାର୍ଥକ୍ୟ ହବ ନାହିଁ। ସମସ୍ୟା ରହିବ, ମନାନ୍ତର ରହିବ, କିନ୍ତୁ ମତ ପାର୍ଥକ୍ୟ ହବ ନାହିଁ। ସମସ୍ତେ ଗାଁର ଉନ୍ନତି ପାଇଁ ଏକ ହବାକୁ ପଡିବ। ଗାଁର ଉନ୍ନତି ପାଇଁ ତମେ ଆଉ କାହାକୁ ସାହାଯ୍ୟ କରିବ, ଗାଁ ଆଉ କାହାକୁ ସାହାଯ୍ୟ କରିବ? ଗାଁର ଆଜି ପିଲାମାନେ କିଛି ପ୍ଲେ କାର୍ଡ ଦେଖାଉଥିଲେ, ତାହିଁରେ ଲେଖା ହେଇଥିଲା ବେକାରୀ ଯୁବକଙ୍କୁ ଭତ୍ତା ଦିଅନ୍ତୁ। ଏ କଥା କାହିଁକି ଉଠିଲା? କୋଭିଡ ପିରିୟଡରେ କେତେ ସମସ୍ୟା ହେଲା, ବେକାରୀ ମାନେ କେତେ ଚାକିରିଆ ବେକାରୀ ହେଲେ, କେତେ ବେକାରିଆ ବେଘରିଆ ହେଲେ। ଏଇ ଯୋଉ କଥା ଯୋଉ ଆଜି କଷ୍ଟ ଆସିଛି, ଯାହାକୁ ଆଧାର କରି ବେକାରୀ ପିଲାମାନେ ଆମକୁ ଚାକିରି ଦିଅ ନହେଲେ ଭତ୍ତା ଦିଅ, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଛି ଗଣମାଧ୍ୟମରେ ଯେ ଏ କଥାକୁ ସେ ବିଚାର କରନ୍ତୁ। ଏକ ଦ୍ୱିତୀୟ କଥା ଦେଖିଲି, ରେସନ ଦଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦବା ଯେ ଟଙ୍କାଟେ ଚାଉଳ ଦଉଛନ୍ତି। ମୋର କିନ୍ତୁ ଅନୁରୋଧ, ଲୋକଙ୍କର ଯୋଉ ଦାବି ରହିଛି, ଏ ଦାବିକୁ ସମ୍ପୂର୍ଣ୍ଣ ଭାବେ ସମସ୍ତ ପରିବାର, ଗରିବ ପରିବାର ରେସନ ସାଙ୍ଗରେ ଡାଲି, ଚାଉଳ, ତେଲ ଆଉ fuel, oil and fuel ration ସହିତ ଦିଆଯାଉ। ଯୋଉ ଗରିବ ଲୋକଟି ଆଉ ହତୋତ୍ସାହ ହବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି ଓଡ଼ିଶାର ଉନ୍ନତି ପାଇଁ, କିନ୍ତୁ ସେ ଯୋଜନାକୁ ପୁନର୍ବାର ଆଲୋଚନା କରିବା ଦରକାର। ଲୋକଙ୍କର ବର୍ତ୍ତମାନ ସମୟର ସ୍ଥିତି ଯାହା ରହିଛି, ତାକୁ ଆଧାର କରି, ତାକୁ ପୁନର୍ବିଚାର କରି ଲୋକଙ୍କୁ ଏ ସୁବିଧା ବର୍ତ୍ତମାନ ଦବାର ଦରକାର। କାହିଁକି ନା ସିଲିଣ୍ଡର କହିଲେ 1200 ଟଙ୍କା।
1200 ଟଙ୍କା ହାତ ପଇସା।
ହେଲେ ସରକାରଙ୍କର ଯୋଉ ଦରମା ଅଛି କି ଦୈନନ୍ଦିନ ପ୍ରତ୍ୟେକ ଲୋକ ଯୋଉ